ନା, ମତେ ଏ କଥା ଜମା ବି ବିଶ୍ୱାସ ହଉନି।
ବାହା ପରେ ଗୋଟେ ଝିଅ ଶଙ୍ଖା ସିନ୍ଦୁର ପିନ୍ଧେ, ଆଉ ନୈନା ସେସବୁ ପିନ୍ଧି ସାରିଛି। ଏଥିରେ ଅବିଶ୍ୱାସ କରିବାର କାରଣ କଣ?
ଓହୋ ଆଲୋକ, ତମେ କିଛି ମାଇଣ୍ଡ କରନି। ଲାଲମୋହନଙ୍କ କଥାଟା ହଉଛି ସେମିତି। ଏ ଲାଲମୋହନ, ମୁଁ ତ ପୁରାପୁରି ଭୁଲି ଯାଇଛି, ଇଏ ହଉଛନ୍ତି ମୋ ମନର ମଣିଷ, ମାନେ ତମ ଜ୍ୱାଇଁ ବାବୁ।
ଇଏ?
ହଁ।
ନା ନା ନୈନା, ତମେ ତ କଲେଜରେ ପଢିଲା ବେଳେ ସବୁ ଠିକ ଠିକ କାମ କରୁଥିଲ, ଏଠି କେମିତି ଭୁଲ କରିଦେଲ? ଆଉ ଯାହା କୁହ ନୈନା, ତମ ସହିତ ଆଙ୍କ ଯୋଡ଼ିଟା ଜମା ଭଲ ଲାଗୁନି।
ଭଲ ଲାଗୁ କି ନ ଲାଗୁ, ମୋ ପୁଅ ବୋହୂ ସେ, ତାଙ୍କ କଥା ସେ ବୁଝିବେ। ହଠାତ୍ ଏ ଘରକୁ ପଶି ଆସି ତାଙ୍କ ବିଷୟରେ ଆଲୋଚନା କରିବାକୁ ତମେ କିଏ?
ଓହୋ ମାମା, ତମର କିଛି କାମ ଧନ୍ଦା ନାହିଁ? ତମକୁ ଏ କଥାରେ ମୁଣ୍ଡ ପୁରେଇବାକୁ କିଏ କହୁଛି? ତମକୁ ମୁଁ କେତେ ଥର କହିଛି, ଘରକୁ କିଏ ଗେଷ୍ଟ ଆସିଲେ ତାଙ୍କୁ ଚାହା କପେ କରିକି ନେଇକି ଆଣିବ, କିନ୍ତୁ ନାଇଁ ତ, ତମ ଦ୍ୱାରା ଏସବୁ ତ ହେଇପାରିଲାନି।
ହଉ ବୋଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ନେଇ ଆସୁଛି।
ସେଇଠି ଠିଆ ମାମା। ତୁ ଏ ଘରର ଚାକରାଣୀ ନୁହଁ ଯେ ଗେଷ୍ଟ ମାନେ ଆସିଲେ ଚାହା କରିକି ଦବୁ। ଯାହା ଗେଷ୍ଟ ସେ ନିଜେ ଯାଇ ଚାହା କରିକି ଦବୁ।
ଆଲୋକ, ତମେ ଗେଷ୍ଟଙ୍କ ସାମ୍ନାରେ ମତେ ଅପମାନ କରୁଛ।
ହଁ, ଆଉ ଗେଷ୍ଟ ସାମ୍ନାରେ ନିଜ ଶାଶୁକୁ ଚାହା କରିକି ଆଣିବା ପାଇଁ ବରାଦ ଦଉଛ, ତମକୁ ଟିକେ ଖରାପ ଲାଗୁନି?
ଓ ହଁ ନୈନା, ଆରେ ତମ ଘରକୁ ଗେଷ୍ଟ ଆସିଲେ ତମେ କାହିଁ ତମ ଶାଶୁକୁ ଚା କରିବା ପାଇଁ କହୁଛ? ତମ ଘରେ କଣ କେହି ଚାକର ପୂଜାରୀ ନାହାନ୍ତି?